ପଡ଼ିଛି ଚହଳ, ମାଟି ତଳୁ ବାହାରୁଛି ସୁନା। ସୁନା ବାର୍ ଓ କଏନ୍ ଦେଖି ଶ୍ରମିକ ଆଶ୍ଚର୍ଯ୍ୟ। 5 ବର୍ଷ ଭିତରେ ମାଲିକ ନ ଆସିଲେ କାହାର ହେବ ସୁନା? ଘର ମରାମତି କରିବାକୁ ଯାଇଥିଲେ ଶ୍ରମିକ। ଲକ୍ଷ୍ୟ ଥିଲା ପୁରୁଣା ଘରକୁ ଠିକ୍ କରିବା ଏବଂ ନୂଆ ସିୱେଜ୍ ପାଇପ୍ ବିଛାଇବା। କିନ୍ତୁ ମାଟି ଓ କାନ୍ଥ ଭିତରେ ଲୁଚିଥିଲା ଏମିତି ଏକ ରହସ୍ୟ, ଯାହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଆଖି ଖୋଲା ରହିଗଲା। ଡ୍ରିଲିଂ କାମ ଚାଲିଥିବା ବେଳେ ହଠାତ୍ କିଛି ଚମକୁଥିବା ଜିନିଷ ଶ୍ରମିକଙ୍କ ନଜରକୁ ଆସିଥିଲା। ପ୍ରଥମେ କେହି ଭାବିନଥିଲେ ଯେ ଏହା ଏତେ ବଡ଼ ଆବିଷ୍କାର ହୋଇପାରେ। 18 ବର୍ଷୀୟ କୋବ ମଧ୍ୟ ପ୍ରଥମ ଏହାକୁ ସାଧାରଣ 1 ୟୁରୋ କଏନ୍ ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ଆଉ ଏକ ଚମକୁଥିବା ଖଣ୍ଡ ଦେଖାଗଲା, ସେତେବେଳେ ବଦଳିଗଲା ପୁରା ଚିତ୍ର। ସେଠାରେ ଥିଲା ସୁନାର ବାର୍ ଏବଂ ସୁନାର କଏନ୍। ଗୋଟିଏ ପରେ ଗୋଟିଏ ସୁନା ବାହାରିବା ପରେ ଶ୍ରମିକମାନେ ମଧ୍ୟ ହତବାକ ହୋଇଯାଇଥିଲେ। ଘଟଣାଟି ବେଲଜିୟମର ପୂର୍ବ ଫ୍ଲାଣ୍ଡର୍ସ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 9 ମିଲିୟନ ୟୁରୋ, ଅର୍ଥାତ୍ ଭାରତୀୟ ଟଙ୍କାର ପ୍ରାୟ 100 କୋଟି ବୋଲି କୁହାଯାଇଛି। ସାଇଟ୍ ମ୍ୟାନେଜର ମାରିଓଙ୍କ କହିବା ଅନୁସାରେ ସୁନାର ପରିମାଣ ଏତେ ଅଧିକ ଥିଲା ଯେ ଏହାକୁ ନିଜ ପାଖରେ ରଖିବା ମଧ୍ୟ ବିପଦପୂର୍ଣ୍ଣ ଥିଲା। ତେଣୁ ଶ୍ରମିକମାନେ ଲୋଭ ନକରି ସିଧାସଳଖ ପୋଲିସକୁ ଖବର ଦେଇଥିଲେ। ପରେ ସମସ୍ତ ସୁନାକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବିପୁଳ ପରିମାଣର ସୁନା ଘରର ମୂଳଦୁଆ ଭିତରେ ଆସିଲା କେମିତି? କିଏ ଏହାକୁ ଏଠାରେ ଲୁଚାଇଥିଲା? କେତେ ବର୍ଷ ଧରି ଏଠାରେ ଥିଲା? ଏହି ପ୍ରଶ୍ନର ଉତ୍ତର ଏବେ ଖୋଜୁଛନ୍ତି ଅଧିକାରୀମାନେ। ଆଉ ସବୁଠାରୁ ରୋଚକ କଥା ହେଉଛି, ଏସବୁ ସୁନା ଏବେ ଶ୍ରମିକଙ୍କର ନୁହେଁ, ଘର ମାଲିକଙ୍କର ମଧ୍ୟ ନୁହେଁ। ବେଲଜିୟମ ଆଇନ ଅନୁସାରେ ପ୍ରକୃତ ମାଲିକ ଦାବି କରିବା ପାଇଁ 5 ବର୍ଷ ବା 1823 ଦିନ ସମୟ ପାଇପାରନ୍ତି। ଯଦି ଏହି ସମୟ ମଧ୍ୟରେ କେହି ଦାବି ନ କରନ୍ତି ଏବଂ ସୁନାର କୌଣସି ଅପରାଧିକ ସମ୍ପର୍କ ନଥିବା ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ ଏହା ଅଧିକାର ନେଇ ନିଷ୍ପତ୍ତି ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।